ନିଜ କଳା ବଳରେ ରାନୁ ମଣ୍ଡଲ ଜଣେ ଷ୍ଟେସନ ଗାୟିକାରୁ ଇଣ୍ଟରନେଟ୍ ଡିଭା ବନିଯାଇଛନ୍ତି। ରାନୁ ପଶ୍ଚିମବଙ୍ଗ ରାଣାଘାଟ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ। ସେଠାରେ ତାଙ୍କ ଗୀତ ଶୁଣି କେହି ତାଙ୍କୁ ବିସ୍କୁଟ, ତକିଏ, ପଇସା ଦେଇଦେଉଥିଲେ। ଲୋକ ହୁଏତ ତାଙ୍କ ଅବସ୍ଥା ଓ ପୋଷାକ ଦେଖି ତାଙ୍କୁ ଭିକାରୀ ଭାବିଥାଇ ପାରନ୍ତି, କିନ୍ତୁ ରାନୁ ଗୀତ ଗାଇବା ପରେ ଲୋକଙ୍କ ମୁହଁରେ ହସ ଫୁଟାଉଥିଲେ। ତାହା ହିଁ ଥିଲା ତାଙ୍କ ପାଇଁ ଆତ୍ମତୃପ୍ତି। ଯିଏ ଯାହା ଦେଉଥିଲା ସେ ରଖିଦେଉଥିଲେ, କାରଣ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଥିଲା। ରାନୁଙ୍କ ପାଖରେ ରହିବା ପାଇଁ ଘରଟିଏ ନଥିଲା, ସେଥିପାଇଁ ସେ ରେଲୱେ ଷ୍ଟେସନରେ ହିଁ ରହୁଥିଲେ। ତେବେ ତାଙ୍କ ଗୀତର ଭିଡ଼ିଓ ଭାଇରାଲ ହେବା ପରେ ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ରେ ଗୀତ ଗାଇବାର ଚାନ୍ସ ଦେଲେ। ଏହି ଫିଲ୍ମ ପାଇଁ ରାନୁ ତେରି ମେରି କାହାନୀ ଗୀତ ରେକର୍ଡ କରିଛନ୍ତି। ରେକର୍ଡିଂର ଭିଡ଼ିଓ ହିମେଶ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକୁ ଲୋକେ ଖୁବ୍ ସେୟାର କରିଛନ୍ତି। ଏସବୁ ଭିତରେ ରାନୁ ମଣ୍ଡଲଙ୍କୁ ନେଇ ଏକ ଖବର ଖୁବ୍ ଭାଇରାଲ ହେଉଛି। ରାନୁଙ୍କ ବିଷୟରେ କୁହାଯାଉଛି, ସେ ଏହି ଗୀତ ପାଇଁ 6ରୁ 7 ଲକ୍ଷ ଟଙ୍କା ନେଇଛନ୍ତି। ରିପୋର୍ଟ ଅନୁସାରେ ପ୍ରଥମେ ସେ ହିମେଶ ରେଶମିଆଙ୍କୁ ଏତେ ଗୁଡ଼ାଏ ଟଙ୍କା ରଖିବା ପାଇଁ ମନା କଲେ। ହିମେଶ କିନ୍ତୁ ରାନୁଙ୍କୁ ଜୋର ଜବରଦସ୍ତ ଏହି ଟଙ୍କା ଦେଇଛନ୍ତି ଓ କହିଛନ୍ତି, ବଲିଉଡରେ ତମକୁ ସୁପରଷ୍ଟାର ବନିବାରୁ କେହି ଅଟକାଇ ପାରିବେନି। ତେବେ ଏ ଖବର କେତେ ସତ କି ମିଛ, ତାହାର କୌଣସି ଠୋସ୍ ପ୍ରମାଣ ନାହିଁ। ହିମେଶ କିମ୍ବା ରାନୁଙ୍କ ତରଫରୁ ମଧ୍ୟ ଏହି ଫିସ୍କୁ ନେଇ କୌଣସି ପ୍ରକାରର କଥା ସାମ୍ନାକୁ ଆସିନାହିଁ। ରାନୁ ତାଙ୍କର ଏହି ନୂଆ ଜୀବନରେ ଖୁସି ଅଛନ୍ତି ଓ ସେ ଏହି ଜୀବନକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବେ ବୋଲି ଏକ ରିଆଲିଟି ଶୋରେ କହିଛନ୍ତି। ରାନୁ ଫେମସ୍ ହେବା ସହ ତାଙ୍କୁ ନେଇ ଅନେକ ଖବର ବି ଭାଇରାଲ ହେଉଛି। ହିମେଶଙ୍କ ବ୍ୟତୀତ ସଲମାନ ଖାନଙ୍କ ସହ ଯୋଡ଼ି ହୋଇଥିବା ଖବର ବି ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏଭଳି ଖବର ଭାଇରାଲ ହେଉଛି ଯେ ସଲମାନ ଖାନ ରାନୁ ମଣ୍ଡଳଙ୍କୁ ଏକ ବଡ଼ ଘର ଦେଇଛନ୍ତି, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ସଲମାନ ତାଙ୍କ ଆଗାମୀ ଫିଲ୍ମ ଦବଙ୍ଗ 3ରେ ମଧ୍ୟ ଗୀତ ଗାଇବାକୁ ଅଫର ଦେଇଥିବା କଥା ବି ଜମିକି ଉଡ଼ୁଛି। ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଅଧିକାରୀ କ୍ରିଉଙ୍କ ଠାରୁ ଏଭଳି କୌଣସି ଖବର ଅପଡେଟ୍ କରାଯାଇ ନାହିଁ କି ସଲମାନ ସତରେ ରାନୁଙ୍କୁ ସାହାଯ୍ୟ କରିଛନ୍ତି କି ନାହିଁ। କିନ୍ତୁ ହଁ, ଏକଥା ସତ ଯେ ରାନୁ ହିମେଶ ରେଶମିଆଙ୍କ ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ରେ ଏକ ଗୀତ ନିଶ୍ଚିତ ଗାଉଛନ୍ତି ଆଉ ଏଥିରେ ସଲମାନ ଖାନଙ୍କ ପରିବାରର ବଡ଼ ହାତ ରହିଛି। କେମିତି? ସଲମାନଙ୍କ ବାପା ସଲିମଙ୍କ କହିବା ଅନୁଯାୟୀ ହିମେଶ ରାନୁଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ଦେଇଛନ୍ତି। ହିମେଶ ନିଜେ ଏକ ଶୋରେ କହିଛନ୍ତି, ସଲିମ ଅଙ୍କଲ ମୋତେ କହିଛନ୍ତି, ଯେବେ ବି ତୁମେ କୌଣସି ଟ୍ୟାଲେଣ୍ଟ ସହ ସାମ୍ନାସାମ୍ନି ହୁଅ, ତାକୁ ଯିବାକୁ ଦିଅନି, ବରଂ ସେହି ମଣିଷକୁ ତୁମ ଟ୍ୟାଲେଣ୍ଟ ବଳରେ ଆଗକୁ ନେବାକୁ ଚେଷ୍ଟା କର। Bureau report, K news Odisha.